ଓମ୍ ଶାନ୍ତି। ସତ୍ୟ ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଦିବ୍ୟ ଅଲୌକିକ ସନ୍ତାନମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଜନ୍ମ ଜନ୍ମାନ୍ତରରୁ ଦେହ ଅହଙ୍କାରର ବଶୀଭୂତ ହୋଇ ପାଞ୍ଚ ବିକାର ରୂପୀ ମାୟା ରାବଣ ଦ୍ୱାରା ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କରି କରି ଆଜି ସଂସାରର ଅବସ୍ଥା କିଭଳି ହୋଇଯାଇଛି, ତାହା କାହାକୁ ଅଜଣା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଅଶାନ୍ତି, ଭୟ, ଦୁଃଖ ଓ ଆଶଙ୍କା ଭିତର ଦେଇ ଗତି କରୁଛି। କାରଣ ସାମ୍ପ୍ରତିକ ପରିସ୍ଥିତି, ପରିବେଶ ମନୁଷ୍ୟମାନଙ୍କର ମାନସିକତାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଶାସ୍ତ୍ର ପୁରାଣ ଆଦିର ଚକ୍ରବ୍ୟୁହରେ ଆବଦ୍ଧ ହୋଇ ଅଣନିଶ୍ୱାସୀ ପ୍ରାୟ ମନୁଷ୍ୟ ଆକୁଳରେ ଭଗବାନଙ୍କୁ ଭିନ୍ନ ଭିନ୍ନ ନାମ ରୂପରେ ଡାକି ଡାକି, ତୀର୍ଥ ବ୍ରତ ଆଦି କରି କରି ହତାଶ ହୋଇଯାଇଥିବାରୁ ସର୍ବ ଆତ୍ମାଙ୍କର ପିତା ଭଗବାନ ପରମାତ୍ମା ନିରାକାର ଶିବ ବାବା ସୃଷ୍ଟି ନାଟକର ନିୟମ ଅନୁଯାୟୀ ଏଇ କଳିଯୁଗର ଅନ୍ତିମ ସମୟରେ ପ୍ରଜାପିତା ବ୍ରହ୍ମାଙ୍କର ବୃଦ୍ଧ ଏବଂ ଅନୁଭବୀ ଶରୀରର ଆଧାର ନେଇ ସମସ୍ତ ଭକ୍ତ ଆତ୍ମାମାନଙ୍କର ଭକ୍ତିର ଫଳ ପ୍ରଦାନ ନିମନ୍ତେ ଏହି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଭଗବାନ ଯିଏ ଯେପରି ଠିକ୍ ଭାବରେ ତାଙ୍କୁ ଜାଣି ତାଙ୍କ ମତ ଅନୁସାରେ ଚାଲିଲେ ସମସ୍ତ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇ ଆତ୍ମା ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର ହୋଇଯିବ। ଭଗବାନଙ୍କର ସୁପୁତ୍ର ହେବା ପାଇଁ ପ୍ରଜାପିତା ବ୍ରହ୍ମାଙ୍କର ଚରିତ୍ରକୁ ସମ୍ପୂର୍ଣ୍ଣ ଅନୁକରଣ କରି ସଚ୍ଚା ସଚ୍ଚା ବ୍ରାହ୍ମଣ ହେବାକୁ ପଡ଼ିବ। ଗାୟନ ଅଛି ନା, ଦେବତାମାନଙ୍କ ଠାରୁ ମଧ୍ୟ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ତେବେ ବ୍ରହ୍ମାବତ୍ସ ସଚ୍ଚା ସଚ୍ଚା ବ୍ରାହ୍ମଣମାନେ ହିଁ ଦେବତା ପଦକୁ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ବ୍ରାହ୍ମଣଙ୍କୁ ଶ୍ରେଷ୍ଠ ବୋଲି ଅଭିହିତ କରାଯାଇଛି। ଭଗବାନ କହୁଛନ୍ତି, ମୁଖ୍ୟ କଥା ଏବଂ ମୂଳ କଥା ହେଉଛି ନିଜକୁ ଦେହଠାରୁ ଅଲଗା ଦେହୀ ଅର୍ଥାତ୍ ଆତ୍ମନିଶ୍ଚୟ କରି ଏକ ନିରାକାର ପିତାଙ୍କର ସ୍ମୃତିରେ ରହିବା। ଏହାଦ୍ୱାରା ଆତ୍ମାରେ ଜନ୍ମ ଜନ୍ମାନ୍ତରରୁ ଗଚ୍ଛିତ ଥିବା ବିକର୍ମର ବୋଝ ସମାପ୍ତ ହୋଇ ଆତ୍ମା ଦିବ୍ୟ ଗୁଣର ଅଧିକାରୀ ହୋଇଥାଏ। ସେଥିପାଇଁ ସତ୍ୟ ପିତାଙ୍କ ସହିତ ସର୍ବଦା ସମ୍ପୂର୍ଣ୍ଣ ସତ୍ୟ ହୋଇ ରହିବାକୁ ହେବ। ଭିତରେ ଯଦି ସତ୍ୟତା ନାହିଁ, ତେବେ ଭଗବାନଙ୍କର ସ୍ମୃତିରେ ରହିବା ଅସମ୍ଭବ। ପରମାତ୍ମା କହୁଛନ୍ତି, ଆତ୍ମାରେ ଯେଉଁ ତମ ପ୍ରଧାନର ସଂସ୍କାର ଅଛି, ତାକୁ ଯୋଗବଳ ଦ୍ୱାରା ପରିବର୍ତ୍ତନ କରିବାକୁ ହେବ। ପରମାତ୍ମା ପିତାଙ୍କଠାରୁ ସତ୍ୟଯୁଗୀ ଦୈବୀ ରାଜ୍ୟ ଭାଗ୍ୟର ସମ୍ପତ୍ତି ନେବା ପାଇଁ ସର୍ବଦା ସୁସନ୍ତାନ ହୋଇ ରହିବାକୁ ହେବ। ସର୍ବଦା ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। ଭଗବାନ କହୁଛନ୍ତି, ମୁଁ ଯେପରି ଅପରକାରୀମାନଙ୍କ ଉପରେ, ଅର୍ଥାତ୍ ଯିଏ ଆମର ନିନ୍ଦା ବା ଅପକାର କରୁଛି ସେମାନଙ୍କ ଉପରେ ଯେପରି ଉପକାର କରୁଛି, ତୁମକୁ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ସମସ୍ତଙ୍କର କଲ୍ୟାଣ କରିବାକୁ ପଡ଼ିବ ବା ଉପକାର କରିବାକୁ ହେବ। କେହି କେତେ ବି ଅସହଯୋଗୀ ହୋଇଥାଉ, କିନ୍ତୁ ତୁମେ ନିଜର ସହଯୋଗର ଶକ୍ତି ଆଧାରରେ ଅସହଯୋଗୀକୁ ସହଯୋଗୀ କରିଦିଅ। ଦୁର୍ବଳକୁ ଦୁର୍ବଳ ମନେକରି ଛାଡ଼ିଦିଅ ନାହିଁ, କିନ୍ତୁ ତାକୁ ସହଯୋଗ ଦେଇ ବଳବାନ କର। ତାହେଲେ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ସେଥିପାଇଁ କ୍ରୋଧକୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ହେବ। ସ୍ୱାର୍ଥ ବା ଈର୍ଷା କ୍ରୋଧର ମୂଳ କାରଣ। ଏହା ହିଁ ହେଉଛି ଚିଡ଼ଚିଡ଼ାପଣିଆର ମଞ୍ଜି। ତେଣୁ ପ୍ରଥମେ ଏହାକୁ ସମାପ୍ତ କରିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।